ପଲସା ଟେଟ୍ରେ ଆମର ଦ୍ୱିତୀୟ ପ୍ରସଙ୍ଗଟି ହେଉଛି ଆଉ କମିବନି ସିଲାବସ୍। ଦର୍ଶକ ବନ୍ଧୁ, କରୋନା ଯୋଗୁଁ ରାଜ୍ୟରେ 9 ମାସରୁ ଅଧିକ ସମୟ ଧରି ବନ୍ଦ ପଡ଼ିଥିବା ସ୍କୁଲ ପୁଣି ଥରେ ଖୋଲିବାକୁ ଯାଉଛି। ମୁଁ ଏଠି କହି ରଖିବାକୁ ଚାହିଁବି, 2 ଦିନ ପରେ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପିଲାଙ୍କ ପାଇଁ ପାଠପଢ଼ା ଆରମ୍ଭ ହେବ। ଶନିବାର ଏବଂ ରବିବାରକୁ ମିଶାଇ 100 ଦିନ ପାଠ ପଢ଼ାଯିବ ବୋଲି ଗଣଶିକ୍ଷା ବିଭାଗ ପକ୍ଷରୁ ପୂର୍ବରୁ କୁହାଯାଇଛି। ତେବେ କୋଭିଡ ସଂକ୍ରମଣକୁ ଦେଖି ସ୍କୁଲ ଖୋଲିବା ପୂର୍ବରୁ କ୍ୟାମ୍ପସ୍ ଏବଂ କ୍ଲାସରୁମ୍କୁ ସଫା କରାଯାଉଛି। ପ୍ରତି ଜିଲ୍ଲାକୁ ନୋଡାଲ ଅଫିସର ଯାଇଛନ୍ତି। 15ରୁ 17 ଜିଲ୍ଲାର ଜିଲ୍ଲାପାଳ ଏବଂ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ମିଳିତ ବୈଠକ ବି ସରିଛି। ଶିକ୍ଷକ ଆବଶ୍ୟକତା ଥିଲେ ପୂରଣ କରିବା ପାଇଁ ଡିଓଙ୍କୁ ନିର୍ଦ୍ଦେଶ ଦିଆସରିଛି। ସ୍କୁଲରେ ଛାତ୍ରଛାତ୍ରୀଙ୍କର କେମିତି ସ୍ୱାସ୍ଥ୍ୟ ପରୀକ୍ଷା ହେବ ସେ ନେଇ ମଧ୍ୟ ବ୍ୟବସ୍ଥା ହୋଇଛି। ତେବେ ଗୋଟିଏ ସେକ୍ସନରେ କେବଳ 20ରୁ 25 ପିଲା ପଢ଼ିବେ। ଅଧିକ ପିଲାଙ୍କ ପାଇଁ ଅଧିକ ସେକ୍ସନ କରାଯିବ। କରୋନା ଯୋଗୁଁ ଚଳିତ ଶିକ୍ଷାବର୍ଷରେ ରାଜ୍ୟରେ 30% ସିଲାବସ୍ ହ୍ରାସ ହୋଇଛି। ଆଉ କମିବ ନାହିଁ ଏହା, ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ ଏହି ସୂଚନା ଦେଇଛନ୍ତି। ତେବେ 2 ଦିନ ପରେ ସ୍କୁଲ ଖୋଲିବ ଏବଂ ତାରି ଭିତରେ ତମାମ ପ୍ରସ୍ତୁତିକୁ କେମିତି ଦେଖାଯାଇପାରିବ ଏବଂ ତାରି ଭିତରେ ପିଲାଙ୍କର ପାଠପଢ଼ା ଉପରେ ଏହାର ପ୍ରଭାବ କ'ଣ ରହିବ, ଯେଉଁ କୋର୍ସ ଯେଉଁ ସିଲାବସ୍ ରହୁଛି ଏହି ସମୟ ବ୍ୟବଧାନ ଭିତରେ ତାହା ସରିବ କି ନାହିଁ, ତା ଉପରେ ବି ଆମେ ଆଲୋଚନା କରିବା। ନିରଞ୍ଜନ ପଣ୍ଡା ଆମ ସହିତ ଅଛନ୍ତି, ଶିକ୍ଷାବିତ୍। ସାର୍, ଆପଣଙ୍କୁ ସ୍ୱାଗତ କରିବି। ସାର୍, 2 ଦିନ ପରେ ସ୍କୁଲ ଖୋଲିବାକୁ ଯାଉଛି, ଦଶମ ଏବଂ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀମାନେ ପାଠ ପଢ଼ିବେ, କିନ୍ତୁ ସବୁଠୁ ବଡ଼ କଥା ଏହା ରହୁଛି 100 ଦିନ ଭିତରେ ସିଲାବସ୍ ସାରିବାକୁ ପଡ଼ିବ। କିନ୍ତୁ ମନ୍ତ୍ରୀ କହୁଛନ୍ତି ସିଲାବସ୍ ଆଉ କମିବ ନାହିଁ। 100 ଦିନ ଭିତରେ କୋର୍ସ ସରିବ ତ ସାର୍? ଶ୍ରୀ ପଣ୍ଡା ଶୁଣିପାରୁଛନ୍ତି?
ହଁ, ଦେଖନ୍ତୁ, ଆମର ସାଧାରଣତଃ ଦଶମ ଶ୍ରେଣୀ ପିଲାଙ୍କ ପାଇଁ 180 ଦିନର ସିଲାବସ୍ ଥାଏ ଏବଂ ଯେହେତୁ ସିଲାବସରୁ 30% କମେଇ ଦିଆଯାଇଛି, ଆଉ ତାକୁ 100 ଦିନରେ ସାରିବା ବିଶେଷ କଷ୍ଟ ହବ ନାହିଁ। ଯଦିଓ ସାମାନ୍ୟ କଷ୍ଟ ହବ, କିନ୍ତୁ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ନିଶ୍ଚୟ ତାକୁ ସମାପ୍ତ କରିବେ। କଥା ହଉଛି, ୟା ଭିତରେ ଅନଲାଇନରେ କିଛି ଶିକ୍ଷା ଦିଆହେଇଛି ଏବଂ ଟିଭି ମାଧ୍ୟମରେ, ରେଡିଓ ମାଧ୍ୟମରେ ମଧ୍ୟ ଶିକ୍ଷା ଦିଆହେଇଛି। ତା ଛଡା ସମସ୍ତେ ସବୁବେଳେ କହି ଆସିଛନ୍ତି ପିଲାମାନଙ୍କୁ ଏବଂ ଅଭିଭାବକ ମାନଙ୍କୁ, ଏଇ ବର୍ଷଟା ଏଇ ଯୋଉ ଦୈବ ଦୁର୍ବିପାକ ପଡିଲା, ସେଥିପାଇଁ ଏହାକୁ ଏକ ମୁକାବିଲା କରିବା ପାଇଁ ସମସ୍ତେ ସ୍ୱାଧ୍ୟାୟର ଆଶ୍ରୟ ନିଅନ୍ତୁ, ଅର୍ଥାତ୍ ନିଜେ ପଢିକିରି କେମିତି ଆମେ ପରୀକ୍ଷା ଦବା। କାରଣ ପରୀକ୍ଷା ନଦେଲେ ତ ଆଉ ମେଟ୍ରିକ ପାସ୍ କରିହବନି କି +2 ପାସ୍ କରିହବନି। ତେଣୁ ପରୀକ୍ଷା ତ ରହିବ। ପରୀକ୍ଷା ହୁଏତ ଫେବୃଆରୀରେ ହେଇଥାନ୍ତା, ବର୍ତ୍ତମାନ ମେ ମାସରେ ହବ, 3 ମାସ ପରେ, 4 ମାସ ପରେ ହବ ଏବଂ 100 ଦିନ ସମୟ ଦିଆଯାଇଛି। ସେଇ 100 ଦିନରେ ଶିକ୍ଷକ ଛାତ୍ରୀଙ୍କ ସହିତ ସିଧାସଳଖ କଣ୍ଟାକ୍ଟରେ ଆସିବେ ଛାତ୍ରଛାତ୍ରୀ ମାନେ।
କିନ୍ତୁ ଶ୍ରୀ ପଣ୍ଡା, ଅନଲାଇନ ପାଠ୍ୟକ୍ରମ ମାଧ୍ୟମରେ ବା ଅନଲାଇନ ଶିକ୍ଷା ମାଧ୍ୟମରେ ଆପଣଙ୍କୁ ଲାଗୁଛି ସବୁ ପିଲା ବୁଝିପାରିଥିବେ ପୁରା କୋର୍ସକୁ, ପୁରା ସିଲାବସକୁ? ଏବଂ ଅଫଲାଇନ ମାଧ୍ୟମରେ ଯଦିଓ ପାଠ ପଢା ଯାଉଛି, 100 ଦିନ ଭିତରେ ତାଙ୍କ ପାଇଁ ଯଥେଷ୍ଟ ହେବ ଯେଉଁମାନେ ବୁଝିପାରିନଥିବେ ପୁରା ପାଠ୍ୟକ୍ରମକୁ?
ହଁ, ତା ଠିକ ଯେ ଆମର ଓଡିଆ ମାଧ୍ୟମ ବିଦ୍ୟାଳୟ ମାନଙ୍କରେ ସେତେଟା ସୁବିଧା ନାହିଁ ପିଲାମାନଙ୍କ ପାଖରେ ଯେ ଅନଲାଇନ ବ୍ୟବସ୍ଥାକୁ ଗ୍ରହଣ କରିବା। ତେଣୁ ଧରନ୍ତୁ ଅତି ବେଶୀରେ 30-35% ପିଲା ହୁଏତ ଏଥିରୁ ସୁଫଳ ପାଇଛନ୍ତି, କିନ୍ତୁ ଆହୁରି 70% ପାଖାପାଖି ପିଲା ସେ ସୁବିଧା ପାଇନାହାନ୍ତି। ତେବେ ଯାହା ହଉ, ଯେତେବେଳେ ଗୋଟେ ବିପଦ ଆସୁଛି ତାକୁ ସମସ୍ତେ ମିଶିକି ମୁକାବିଲା କରିବା। ତେଣୁ ଛାତ୍ର ଅଭିଭାବକ ମାନେ ଆକୁ ମଧ୍ୟ ମୁକାବିଲା କରିବା ପାଇଁ ସାହସ ବାନ୍ଧିବା ଦରକାର। ତେଣୁ ସରକାର ଯୋଉ 30% କମେଇଛନ୍ତି, ତା ଦ୍ୱାରା ଯେତିକି ଜ୍ଞାନ ଉପଲବ୍ଧି କରାଯାଇଥାନ୍ତା ଗୋଟେ ଦଶମ ଶ୍ରେଣୀରେ, ବର୍ତ୍ତମାନ 30% କମିଗଲା।
ପଣ୍ଡା, 9 ମାସ ଧରି ଛାତ୍ରଛାତ୍ରୀ ସ୍କୁଲର ବାରଣ୍ଡା ମାଡ଼ି ନାହାନ୍ତି ଏବଂ ବର୍ତ୍ତମାନ ସେମାନେ 2 ଦିନ ପରେ ସ୍କୁଲକୁ ଆସିବାକୁ ଯାଉଛନ୍ତି। ସେ ଶୈକ୍ଷିକ ବାତାବରଣ ତିଆରି କରାଯାଇ ପାରିବ ତ, ଯେମିତି ସେମାନେ ସହଜରେ ଏ 100 ଦିନ ଭିତରେ ବିନା ମାନସିକ ଚାପରେ ସବୁ କଥାକୁ ବୁଝିପାରିବେ, ପାଠ୍ୟକ୍ରମକୁ ଉପଲବ୍ଧ କରିପାରିବେ, ବୁଝିପାରିବେ, ଗ୍ରହଣ କରିପାରିବେ?
ନା, ପିଲାମାନଙ୍କୁ ସେ ଦିଗରେ ଯଥେଷ୍ଟ ପରାମର୍ଶ ଦିଆଯିବା ଉଚିତ ଶିକ୍ଷକମାନଙ୍କ ଦ୍ୱାରା ଏବଂ ଅଭିଭାବକମାନଙ୍କ ଦ୍ୱାରା, ଶିକ୍ଷା ଯୋଉ କମିଟି ଅଛି ସେମାନଙ୍କ ଦ୍ୱାରା ଦିଆଯିବା ଦରକାର ଯେ ଆମେ ଯୋଉ କୋଭିଡର ମୁକାବିଲା ପାଇଁ ମାସ୍କ ନେଇକି ଯିବା ଏବଂ ପରସ୍ପରଠୁ ଦୂରେଇକି ବସିବା, କେହି କାହା ସହିତ ହାତ ମିଳେଇବା ନାହିଁ ଏବଂ ହାତ ଧୁଆଟା ଠିକ ଭାବରେ ହବ, ଏଇଗୁଡାକୁ ଦେଖିବା ଦାୟିତ୍ୱ ଯଦିଓ ଟିଚର ମାନଙ୍କର ଅଛି ଏବଂ ଗୋଟେ କମିଟିକୁ ମଧ୍ୟ ଦିଆଯାଇଛି, ତଥାପି ପିଲାମାନେ, ବିଶେଷତଃ ଏମାନେ ଅତି ଛୋଟ ପିଲା ନୁହନ୍ତି, 14-15 ବର୍ଷର ପିଲା ଏବଂ +2 କ୍ଷେତ୍ରରେ 16-17 ବର୍ଷର ପିଲା। ତେଣୁ ଏମାନେ ନିଶ୍ଚୟ କଥାଟାକୁ ମାନିବେ ଏବଂ ଯଦି ନ ମାନନ୍ତି ତାଙ୍କରି କ୍ଷତି ହେବ, ତେଣୁ ସେଟା ବୁଝିବା ଦରକାର।
ସାର୍, ଗୋଟିଏ ସେକ୍ସନରେ କେବଳ 20ରୁ 25 ପିଲା ପାଠ ପଢ଼ିବେ ବୋଲି କୁହାଯାଉଛି ଏବଂ ଯଦି ପିଲା ଅଧିକ ହେଉଛନ୍ତି ଅଧିକ ସେକ୍ସନ କରିବା ପାଇଁ ବି କୁହାଯାଉଛି, କିନ୍ତୁ ଆପଣଙ୍କୁ ଲାଗୁଛି ଅଧିକ ପିଲାଙ୍କୁ ପଢ଼ାଇବା ପାଇଁ ସେତିକି ଶିକ୍ଷକ ଆମ ପାଖରେ ଅଛନ୍ତି?
ନା, କେବେ ନାହାନ୍ତି। କାରଣ ଗୋଟିଏ ସେକ୍ସନରେ ଯେଉଁଠି 50 60, ଏପରିକି ଆମ କ୍ୟାପିଟାଲରେ ଏବଂ ଅନ୍ୟାନ୍ୟ ହେଡକ୍ୱାର୍ଟର୍ସରେ 60 70 ପିଲା ଗୋଟେ ଗୋଟେ ସେକ୍ସନରେ ବସନ୍ତି। ତିନି ଚାରିଟା ସେକ୍ସନ ଥାଏ ଏବଂ ସେଥିପାଇଁ 300 250 300 ପିଲା ପରୀକ୍ଷା ଦିଅନ୍ତି ମେଟ୍ରିକ ପରୀକ୍ଷା ଗୋଟେ ଗୋଟେ ସ୍କୁଲରୁ। ସେ କ୍ଷେତ୍ରରେ ଯଦି ଆମେ 25 ଜଣଙ୍କୁ ତ ସୀମିତ କରିବା ନିଶ୍ଚୟ, 24 25 ଜଣ ଯେମିତି ପରୀକ୍ଷା ବେଳେ ହୁଏ ସେମିତି କଲେ ଆମକୁ 13ଟା ଶ୍ରେଣୀ ଦରକାର ହବ, 13ଟା କୋଠରୀ ଆବଶ୍ୟକ ହବ।
ବିଲକୁଲ।
କିନ୍ତୁ ଏତିକା ବେଳେ ନବମ ଶ୍ରେଣୀକୁ ଖୋଲିବାର ନଥିଲା, ହଠାତ୍ ନବମ ଶ୍ରେଣୀ ଖୋଲିଯିବାର ପୁଣି ଗୋଟେ ନିଷ୍ପତ୍ତି ନିଆଯାଇଛି 14 ତାରିଖରୁ, ଯାହାଫଳରେ ରୁମ୍ ସର୍ଟେଜ ପଡ଼ିବ। ତା ଛଡ଼ା ଶିକ୍ଷକଙ୍କ ତ ଘୋର ଅଭାବ, କାରଣ ମ୍ୟାଥମେଟିକ୍ସ ହଉ ବା ବିଜ୍ଞାନ ହଉ ବା ସାମାଜିକ ହଉ ବା ଇଂରାଜୀ ହଉ, ଗୋଟେ ସ୍କୁଲରେ ମେଟ୍ରିକ ପିଲାଙ୍କୁ ପଢେଇବା ପାଇଁ 2 3 ଜଣ ହୁଏତ ଶିକ୍ଷକ ପ୍ରତ୍ୟେକ ବିଷୟରେ ଥିବେ ଅତି ବେଶୀରେ।
ଆଜ୍ଞା, ବିଲକୁଲ, ହଁ,
ହଁ, ସେ କ୍ଷେତ୍ରରେ ବର୍ତ୍ତମାନ 13ଟା ରୁମରେ ଯଦି ସେ ପିଲା ପଢନ୍ତି, ତାଙ୍କୁ ସବୁ ଦକ୍ଷ ଟିଚରଙ୍କର ସୁଯୋଗ ସେମାନେ ପାଇପାରିବେ ନାହିଁ, ଏଟା ନିଶ୍ଚିତ।
ପାଇପାରିବେ ନାହିଁ ଏବଂ ତମାମ ଅସୁବିଧା ଭିତରେ ଛାତ୍ରଛାତ୍ରୀ କେମିତି ପାଠ ପଢୁଛନ୍ତି ଆଉ 2 ଦିନ ପରେ ତା ଉପରେ ସମସ୍ତଙ୍କ ସାର୍ ନଜର ରହିବ। ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ନିରଞ୍ଜନ ପଣ୍ଡା ଶିକ୍ଷାବିତ୍ ଆମ ସହିତ ରହିଥିଲେ। 2 ଦିନ ପରେ ଦର୍ଶକ ବନ୍ଧୁ ସ୍କୁଲ ଖୋଲିବ ଏବଂ ପ୍ରକୃତରେ ଯୁକ୍ତ 2 ଏବଂ ଦଶମ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ପାଇଁ ଗୋଟେ ଖୁସି ଖବର କୁହାଯାଇପାରିବ। ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ମଧ୍ୟ କରାଯିବ ଏବଂ ତାରି ଭିତରେ ସେମାନେ ସ୍ପେଶାଲ ସେକ୍ସନରେ ସେମାନେ ପାଠ ପଢ଼ିବେ, ଯେଉଁ ଜାଗାରେ ଅଧିକ ପିଲା ରହିବେ ଅଲଗା ଅଲଗା ସେକ୍ସନ କରାଯିବ ଏବଂ ତାଙ୍କ ପାଇଁ ଶିକ୍ଷକ ମଧ୍ୟ ରଖାଯିବ, ଯେମିତି ସେମାନେ ଭଲ ଭାବରେ ଏଇ 100 ଦିନ ଭିତରେ ପୁରା ସିଲାବସ୍କୁ ବା କୋର୍ସକୁ ବୁଝିପାରିବେ, ଯାହା ବର୍ତ୍ତମାନ ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି କୁହାଯାଇପାରିବ। ସୁନ୍ଦର ଭାବରେ କେମିତି ପରିଚାଳନା କରାଯାଉଛି, ଶୈକ୍ଷିକ ବାତାବରଣ କେମିତି ତିଆରି କରାଯାଉଛି, ତା ଉପରେ ସମସ୍ତଙ୍କ ନଜର ରହିବ। ସମୟ ହେଉଛି 8:08କୁ ଏଇଠି ରଖିବା। ନମସ୍କାର।